ଗତକାଲି ରାତିରେ ପ୍ରେମିକ ପାଖରେ ଶୋଇଥିଲା ସ୍ତ୍ରୀ। ସ୍ୱାମୀ ତାକୁ ଦେଖି ନିଜକୁ ସମ୍ଭାଳି ପାରିଲାନି। ଆଉ ତାପରେ ସ୍ୱାମୀ ଜଣକ ସ୍ତ୍ରୀର ପ୍ରେମିକ ସହ ଏମିତି କଲା, ଯାହାକୁ ଶୁଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ରାଗ ତନତନରେ ସ୍ତ୍ରୀର ପ୍ରେମିକକୁ ଗୁଳି କଲା ସ୍ୱାମୀ। ପରକୀୟା ପ୍ରୀତିର କରୁଣ ପରିଣତି ଦେଖିବାକୁ ମିଳିଛି। ଛାଡ଼ପତ୍ର ଦେଲା ସତ୍ତ୍ୱେ ସ୍ତ୍ରୀର ପ୍ରେମିକକୁ ଗୁଳି କରିଛି ସ୍ୱାମୀ। ସ୍ୱାମୀର ଗୁଳି ସ୍ତ୍ରୀ ପ୍ରେମିକର ବାମ ହାତରେ ବାଜିଥିବା ଦେଖିବାକୁ ମିଳିଛି ଏବଂ ସେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଭିମସାରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅନ୍ତର୍ଗତ ବଡ଼ ନୂଆପଡ଼ା ନିକଟସ୍ଥ କ୍ଷେତିନାଳ ଗାଁରେ। ସୂଚନା ଅନୁସାରେ ଝାଙ୍କରପଡ଼ା ଗାଁର ସ୍ୱାଧୀନ ପ୍ରଧାନଙ୍କ ସ୍ତ୍ରୀ ମୀରା ପ୍ରଧାନ 10 ବର୍ଷ ବିବାହ ପରେ ଗତବର୍ଷ ଛାଡ଼ପତ୍ର ହୋଇଥିଲା। ତେବେ ଗତକାଲି ତାଙ୍କ ସ୍ତ୍ରୀ କ୍ଷତିନାଳୀ ଗାଁର ପଙ୍କଜ ଦେହୁରୀ ସାଙ୍ଗରେ ରହି ଆସୁଥିଲେ। ଆଉ ଗତକାଲି ରାତିରେ ପ୍ରେମିକ ପଙ୍କଜ ପାଖରେ ସ୍ତ୍ରୀ ଶୋଇଥିବାର ଦେଖି ସ୍ୱାମୀ ଜଣକ ନିଜକୁ ସମ୍ଭାଳି ପାରିଲାନି। ଛାଡ଼ପତ୍ର ପୂର୍ବରୁ ସମ୍ପର୍କ ଥିବା ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ପଙ୍କଜ ଦେହୁରୀଙ୍କ ସହ ସ୍ୱାଧୀନ ପ୍ରଧାନଙ୍କ ସ୍ତ୍ରୀ ମୀରା ପ୍ରଧାନର 2 ବର୍ଷ ହେଲା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏନେଇ ସ୍ୱାଧୀନ ଓ ମୀରାଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ବହୁଥର ଚରମାଳ ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। କିଛି ସମାଧାନ ନ ହେବାରୁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଏହାପରେ ମୀରା ତାଙ୍କ ପ୍ରେମିକ ପଙ୍କଜଙ୍କ ପାଖରେ ବର୍ଷେ ହେଲା ରହି ଆସୁଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ସ୍ୱାଧୀନ ନିଶାସକ୍ତ ଅବସ୍ଥାରେ ପଙ୍କଜଙ୍କ ଘରକୁ ଯାଇଥିଲେ। ଆଉ ସେହି ସମୟରେ ସ୍ତ୍ରୀ ଶୋଇଥିବା ବେଳେ ପଙ୍କଜ ଉପରେ ଗୁଳିମାଡ଼ କରିଥିଲେ। ଆଉ ତାହାପରେ ପଙ୍କଜ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଭିମସାର ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସମ୍ବଲପୁରରୁ ନବୀନ ଦାସ ଏବଂ ରେଢ଼ାଖୋଲରୁ ଅମିତ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।